ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ହବିଷ୍ୟାଳି ବାଞ୍ଝ ହେବା ଦୁଃଖ ଭୋଗିଲି, ଆଉ ପୁଅର ମା ହେଇ ଦୁଃଖ କଷ୍ଟ ପାଇବା ବି ଅଙ୍ଗେ ନିଭେଉଛି। ଠିକ୍ କରି ହସିଦେଲା, ହଁ, ଏଇ ତ ଜୀବନ। ସାରା ଗାଁ ଖଣ୍ଡରେ ଏକା ଭାଉଜ ମାଣିଆ ଭାଉଜ। ଛୁଆଟିଏ ଥିଲେ ସିନା ଅମକ ବୋଉ, ସମକ ବୋଉ ନାଁରେ ତାକୁ ଡାକିଥାନ୍ତେ। ତେଣୁ ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ମାଣିଆ ଭାଉଜ ହେଇ ରହିଗଲା। ବାପା ବୋଉ ଦେଇଥିବା ଲତା ନାମଟା ତାର ଝାପ୍ସା ହେଇଯାଇଛି। ବେଳେବେଳେ ମନେ ପଡ଼େନି ତାର ଅସଲ ନାଁଟା କଣ। ବୟସ କେତେ ହେଇଥିଲା କେଜାଣି, ବୋଧେ କି। ବାହା କରିଦେଲେ। ବାହା ହେଲା ମାଣିଆକୁ। ସେଇଦିନୁ ମାଣିଆ ଭାଉଜ। ବାପା ବୋଉ ଦୁଇଜଣ ମରିଗଲା ପରଠାରୁ ତା ବାପା ଘର ଗାଁକୁ ଯାଇନି। ଭାଇ ଭାଉଜ ବଞ୍ଚିଛି କି ମରିଛି ପଚାରନ୍ତିନି ବି, ତେଣୁ ସେ କୁଆଡ଼େ ଯିବ? କାହା ପାଖକୁ ଯିବ? ବାହା ହେବାର ପ୍ରଥମ କିଛି ବରଷ ଯୁଆଡ଼େ ଗଲେ, ସେଇ ଏକା ପ୍ରଶ୍ନ, ପିଲାପିଲି ହେଇନି କିଲୋ? କିଛି ଉତ୍ତର ନ ଦେଇ ବାଟ ଭାଙ୍ଗି ଚାଲିଯାଏ। ଧୀରେ ଧୀରେ ପଚାରିବା ବନ୍ଦ ହେଇଗଲା। ସେଇଟା ବାଞ୍ଝଟା ଶୁଣି ଶୁଣି ପଥର ହେଇଗଲା। ଅଧା ବୟସରୁ ମାଣିଆ ଚାଲିଗଲା ଏକ ଅଜଣା ରୋଗରେ। ବିଧବା ହେଲା ପରେ ଗାଁର କିଛି ବିଧବା ମହିଳାମାନଙ୍କ ସହିତ ଆସିଥିଲା ପୁରୀ, କାର୍ତ୍ତିକ ମାସରେ ହବିଷ କରିବାକୁ। ରହିଗଲା ସେଇଠି। ଆଉ ଗାଁକୁ ଫେରିଲାନି। କାହିଁକି ବି ଫେରିବ? କିଏ ଅଛି ତାର ସେଠି? ପୁରୀରେ ରହି ମନ୍ଦିର ଭିତରେ ସେବା କରେ। ଅବଢ଼ା ଗଣ୍ଡିଏ ଖାଇବାକୁ ମିଳିଯାଏ। ରହୁ ରହୁ କାଳିଆ ପାଖରେ ଡୋରି ଲାଗିଗଲା। ଦିନେ ନ ଦେଖିଲେ ଜମା ବି ଭଲ ଲାଗେନା। ସତେ ଯେମିତି ପୁଅଟିଏ ତାର। ବାଞ୍ଝ ହେବାର ଯନ୍ତ୍ରଣା ଉପଶମ ହେବାକୁ ଲାଗିଲା। କାର୍ତ୍ତିକ ମାସରେ ବହୁତ ଆଡ଼ୁ ହବିଷ୍ୟାଳିମାନେ ଆସନ୍ତି। ସେ ମଠ ମନ୍ଦିର ସବୁ ବୁଲେ। ତା ଗାଁରୁ ଯଦି କିଏ ଆସିଥାନ୍ତି, ତାଙ୍କ ସାଙ୍ଗରେ ଦୁଃଖ ସୁଖ ହୁଏ, ଗାଁ କଥା ଟିକେ ଶୁଣେ। ଭଲ ଲାଗେ। ଆଜି ତାଙ୍କ ଗାଁରୁ ଆସିଥିବା ସନା ବୋଉକୁ ଚଉରା ମୂଳେ ପୂଜା କଲାବେଳେ କାନ୍ଦୁଥିବାର ଦେଖିଲା। ପଚାରିଲା, କଣ ହେଇଛି ବା? ହବିଷ କରି ଆସିଛୁ, କାନ୍ଦୁଛୁ କିଆଁ? ସନା ବୋଉ କହିଲା, ନାଇଁ ଲୋ ମାଣିଆ ଭାଉଜ। କି ଦୁଃଖ କହିବି, ଆଜି ବୁଝୁଛି ତୁ ବାଞ୍ଝ ହେଇଛୁ ଭଲ। ମୁଁ ପୁଅର ମା ହୋଇ ଯେଉଁ କଷ୍ଟ ପାଉଛି ନ କହିଲେ ଭଲ। ବୋହୂ କଥାରେ ପଡ଼ି ପୁଅ ଯୋଉ ହଇରାଣ ହରକତ କରୁଛି ଯେ, ବେଳେ ବେଳେ ଭାବୁଛି ମରଣ କାହିଁକି ହେଉନିଟି ମୋର। ଏ ବୁଢ଼ୀ ବୟସରେ ରାତି ଅନ୍ଧାରରୁ ଉଠି ବାସି ପାଇଟି କରିବି, ରାନ୍ଧିବି, ବୋହୂର ବାସି ଲୁଗା ବି କାଚିବି। କାଳେ ଖୁସି ହୋଇ ଖାଇବାକୁ ଭଲରେ ଟିକେ ଦବ ବୋଲି। କୁକୁର ପରି ଖାଇବା ଗଣ୍ଡେ ଫୋପାଡ଼ି ଦେବ। ଭାଷା ଅଭାଷାରେ ଦିନ ସାରା ଯାଉନୁ ଆସୁନୁ ଗାଳି ଦଉଥିବ। ସହି ହୁଏନି ଲୋ। ବୋହୂ ସିନା କହିଲେ ସହିବି, ହେଲେ ପୁଅ ସନା ବି ସବୁବେଳେ ମାର କି ନ ମାର। ଭାରି କଷ୍ଟ ଲାଗେ। ଭାବେ କୁଆଡ଼େ ପଳାନ୍ତି କି? କୁଆଡ଼େ ଯିବି ବି? ଏଇ କାର୍ତ୍ତିକ ମାସକୁ ଅନେଇଥାଏ। ମାସଟିଏ ବିଶ୍ରାମ ଟିକିଏ ମିଳେ। ଶାନ୍ତିରେ ଓଳିଏ ଖାଇବାକୁ ପାଏ। ସେଇ ଲୋଭରେ ଆସେ। ହେଲେ କାଳିଆ ମୁହଁକୁ ଅନେଇଦେଲେ ମନ ଭିତରେ ଥିବା ଦୁଃଖ କଷ୍ଟ ଯେତେ ଲୁହ ହୋଇ ବାହାରି ଆସେ। ମନଟା ହାଲକା ହେଇଯାଏ। ଦୁହେଁ କୋଳାକୋଳି ହୋଇ ବହେ କାନ୍ଦିଲେ। ଏ ଲୁହ ଦୁଃଖର ନୁହେଁ ଲୋ ମାଣିଆ ଭାଉଜ, ସୁଖର।